ପରିବାର ବର୍ଗଙ୍କ ସାଥିରେ ୱାୟନାଡ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଲେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆସନ୍ତୁ ଦେଖିବା ଓ ଜାଣିବା ପ୍ରିୟଙ୍କାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟର କେତେକ ମୁହୂର୍ତ୍ତର ଭିଡିଓ କ୍ଲିପ୍। କେରଳର ୱାୟନାଡ ଲୋକସଭା ଆସନରେ ଗତ 2024 ସାଧାରଣ ନିର୍ବାଚନରେ କଂଗ୍ରେସର ରାହୁଲ ଗାନ୍ଧୀ ବିଜୟ ଲାଭ କରିଥିଲେ। ତତ୍ସହ ଉତ୍ତରପ୍ରଦେଶର ରାୟବରେଲି ଆସନରେ ମଧ୍ୟ ନିର୍ବାଚନ ଲଢ଼ି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ସମ୍ବିଧାନର ପ୍ରଦତ୍ତ ନିର୍ବାଚନ ନିୟମ ଅନୁଯାୟୀ ଗୋଟିଏ ଆସନକୁ ଛାଡ଼ିବାକୁ ପଡ଼ୁଥିବାରୁ କଂଗ୍ରେସର ରାହୁଲ ଗାନ୍ଧୀ ପାରିବାରିକ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ରାୟବରେଲି ଆସନକୁ ନିଜ ପାଖରେ ରଖି ତାଙ୍କର ଭରସାଯୋଗ୍ୟ ଓ ଲୋକପ୍ରିୟ ୱାୟନାଡ ଆସନକୁ ଛାଡ଼ିଥିଲେ। ଏ ଆସନ ଖାଲି ପଡ଼ିବାରୁ ଦେଶର ନିର୍ବାଚନ ଆୟୋଗ ଏଠାରେ ଉପନିର୍ବାଚନ ଅନୁଷ୍ଠିତ କରିବାକୁ ବିଜ୍ଞପ୍ତି ପ୍ରକାଶ କରି ଘୋଷଣା କରିଛନ୍ତି। କଂଗ୍ରେସ ଦଳର ନିଷ୍ପତ୍ତି କ୍ରମେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କୁ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ମିଳିଥିବାରୁ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଚର୍ଚ୍ଚିତ ରାଜନୀତିଜ୍ଞ ସକ୍ରିୟ ଅଂଶଗ୍ରହଣ କରିନଥିଲେ। କିନ୍ତୁ 1989 ମସିହାରୁ ବାପା, ମା ଓ ନିଜ ଦଳର ସାଂସଦ ଓ ନେତାଙ୍କ ପାଇଁ ନିର୍ବାଚନ ପ୍ରଚାର କରି ସରକାରଙ୍କ ଠାରୁ ଭୋଟ ଭିକ୍ଷା ବର୍ତ୍ତମାନ କଂଗ୍ରେସର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପଦରେ ରହିଛନ୍ତି। କିନ୍ତୁ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା କେବେ ନିର୍ବାଚନ ଲଢ଼ି ନଥିଲେ। ଏହା ଥିଲା ତାଙ୍କ ଜୀବନର ପ୍ରଥମ ନିର୍ବାଚନ ଲଢ଼ିବା। ଏଥିସହ ନିଜେ ସାଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବାକୁ ଥିବାରୁ ତାଙ୍କର ନିର୍ବାଚନ ପ୍ରଚାର କେମିତି ରହିବ ତାହା ଆଗକୁ ଦେଖିବାକୁ ବାକି ରହିଲା। 23 ତାରିଖ ଦିନ କାଲପେଟାଠାରେ ଆୟୋଜିତ ଏକ ରାଲି ଓ ଜନସଭାରେ ଯୋଗଦେଇ ଲୋକଙ୍କୁ ସମ୍ବୋଧିତ କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ଏକ ଖୋଲା ଗାଡ଼ିରେ ବଡ଼ ଭାଇ ରାହୁଲଙ୍କ ସହ ସ୍ୱାମୀ ଓ କଂଗ୍ରେସ ଦଳର ବରିଷ୍ଠ ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ନାମାଙ୍କନ ଭରି ଦାଖଲ କରିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପତ୍ତି କେତେ ରହିଛି ତାହା ତାଙ୍କ ଦ୍ୱାରା ଦାଖଲ ଆଫିଡେଭିଟ୍ରେ ଦର୍ଶାଯାଇଥିବା ମୋଟ ସମ୍ପତ୍ତି ହେଉଛି 12 କୋଟି ଟଙ୍କା। ସେଥିରୁ ସୁନା ଅଳଙ୍କାର, ଗାଡ଼ି, ବ୍ୟାଙ୍କ ପାସବୁକ୍ ଥିବା ଟଙ୍କା, ମ୍ୟୁଚୁଆଲ ଫଣ୍ଡ, PPF account ସହ 4400 ଗ୍ରାମର ଗହଣା ରହିଛି। ପ୍ରିୟଙ୍କା ଆୟୋଜିତ ସଭାରେ କ'ଣ କହି ସମ୍ବୋଧିତ କରୁଛନ୍ତି, ଆସନ୍ତୁ ଶୁଣିବା।
For the first time for my father in the 1989 general election. I have campaigned for my mother, I have campaigned for my brother, for many, many of my colleagues, that it has been 35 years since I have been campaigning for different elections. This is the first time that I am campaigning for your support, for myself.
Rakhi on my hand that she made.
You have it?
The Rakhi that she made. I don't take it off until it breaks. And this is a symbol of a brother's protection for his sister. That is why I ask the people of Wayanad, in fact I request the people of Wayanad that look after my sister and protect my sister. She will put her entire energy into looking after the people and the...
When I was 17 years old, I campaigned for the first time for my father in the 1989 general election. It is now 35 years I have campaigned for my mother, I have campaigned for my brother, for many, many of my colleagues.
പോലെ എന്റെ വിവിധ സഹപ്രവർത്തകർക്ക് വേണ്ടി ഞാൻ പ്രചരണം നടത്തി.
Sonia Gandhi. Sonia Gandhi.
നമ്മുടെ ഏറ്റവും പ്രിയപ്പെട്ട സോണിയാഗാന്ധി മാം വേദിയിൽ എത്തിച്ചേർന്നിട്ടുണ്ട്. അതുപോലെ തന്നെ മല്ലികാർജുൻ ഖാർഗെജിയും വേദിയിൽ എത്തിച്ചേർന്നിട്ടുണ്ട്.
I think all of you understand very well The relationship that I have shared with the people of Wayanad.
ഞാൻ വിചാരിക്കുന്നു നിങ്ങൾക്ക് ഓരോരുത്തർക്കും വ്യക്തമായി മനസ്സിലാക്കാൻ സാധിക്കും വയനാട്ടിലെ ജനങ്ങളുമായി എനിക്ക് എന്ത് തരം ബന്ധമാണ് ഉണ്ടായിരുന്നതെന്ന്.
Priyanka, in her speech, said that you protected me and you looked after me when I needed it most.
Her cause. She is a very strong lady, and in parliament, the Wayanad's voice will be more powerful than any man, other man here earlier.
Bureau report, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।